ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଜାଣିବା ମେଷ ରାଶିର ବିଷୟରେ। ମେଷ ରାଶି ପାଇଁ ଫେବୃଆରୀ ମାସ 2024 କିପରି ରହିବ, ମେଷ ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ରାଶିଫଳ ଫେବୃଆରୀ ମାସଟି କିପରି ରହିବ, ସମ୍ପୂର୍ଣ୍ଣ ଭାବରେ ଆମେ ସେହି ବିଷୟରେ ଆଲୋଚନା କରିବା। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବୈବାହିକ ଜୀବନ, ପ୍ରେମ ସମ୍ପର୍କ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କିପରି ଭାବରେ ଫଳ ଦେବାର ସକ୍ଷମ ହେବେ, ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା କାର୍ଯ୍ୟକ୍ରମ, ଯାହାକି ଜନ୍ମ ରାଶି ଉପରେ ଆଧାରିତ। ଫେବୃଆରୀ ମାସର ଆରମ୍ଭରେ ମେଷ ରାଶିର ନବଗ୍ରହଙ୍କର ସ୍ଥିତି ବିଷୟରେ ସର୍ବପ୍ରଥମେ ଜାଣିବା। ଏହା ପୂର୍ବରୁ ଆପଣଙ୍କର ଯଦି ମେଷ ରାଶି ହୋଇଥାଏ ଏବଂ ଆପଣଙ୍କର ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ଫେବୃଆରୀ ମାସର ଆରମ୍ଭରେ ନବଗ୍ରହଙ୍କ ବିଷୟରେ ପ୍ରଥମେ ଜାଣିବା। ଆପଣଙ୍କର ପ୍ରଥମ ଘରେ ଦେବଗୁରୁ ବୃହସ୍ପତି, ଦ୍ୱାଦଶରେ ରାହୁଦେବ, ଷଷ୍ଠରେ କେତୁ ଗ୍ରହ ବିରାଜିତ ଅଛନ୍ତି। ନବମ ସ୍ଥାନରେ ଶୁକ୍ର ସହ ମଙ୍ଗଳ ଅଛନ୍ତି। ଦଶମ ସ୍ଥାନରେ ସୂର୍ଯ୍ୟଦେବ ସହ ବୁଧଦେବ, ଏକାଦଶ ଘରେ ସ୍ୱୟଂ ଶନିଦେବ ବିରାଜିତ ଅଛନ୍ତି। ଧ୍ୟାନ ଦେଇ ଆପଣମାନେ ଶୁଣନ୍ତୁ। ସର୍ବପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ, ସେହି ବିଷୟରେ ଆମେ ଆଲୋଚନା କରିବା। ଏହି ଫେବୃଆରୀ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ? ପ୍ରଥମ ଘର ହେଉଛି ଇମ୍ୟୁନିଟି ସିଷ୍ଟମର, ଆପଣଙ୍କର ସ୍ୱାସ୍ଥ୍ୟର ଘର। ପ୍ରଥମ ଘରର ମାଲିକ ବା ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ଗ୍ରହ। ମଙ୍ଗଳ ନବମ ଗ୍ରହରେ ଅଛନ୍ତି, କିନ୍ତୁ 6 ଫେବୃଆରୀକୁ ଦଶମ ଗୃହକୁ ଚଳନ କରିବେ। ହଁ ଦର୍ଶକ ବନ୍ଧୁ, ମଙ୍ଗଳ ଉଚ୍ଚରେ ରହିବେ, ପ୍ରଥମ ଘରକୁ ଦେଖିବେ। ଏଠି ମଙ୍ଗଳ ଗ୍ରହଙ୍କର ସ୍ଥିତି ବହୁତ ଭଲ ଅଛି, କାରଣ ମଙ୍ଗଳ ପ୍ରଥମେ ତ୍ରିକୋଣ, ପରେ କେନ୍ଦ୍ରରେ ରହି ନିଜ ଘରକୁ ଦୃଷ୍ଟି ଦେବେ। ଇମ୍ୟୁନିଟି ସିଷ୍ଟମ ବହୁତ ଭଲ ରହିବ ଆପଣଙ୍କର। କିନ୍ତୁ ଆପଣଙ୍କର ରାହୁ ଦ୍ୱାଦଶରେ, ଯଦି ଆପଣ ଦୂର ସ୍ଥାନ ଯାତ୍ରା କରୁଛନ୍ତି, ତେବେ କିଛି ମାତ୍ରାରେ ସ୍ୱାସ୍ଥ୍ୟ ସ୍ଥିତି ଖରାପ ଦେଖାଦେଇପାରେ, ନଚେତ୍ ଇମ୍ୟୁନିଟି ସିଷ୍ଟମ ବହୁତ ଭଲ ରହିବ। ଫେବୃଆରୀ ମାସରେ ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଶାରୀରିକ ସୁସ୍ଥତା ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଶିକ୍ଷା ବିଷୟରେ ଆଲୋଚନା କରିବା। ମେଷ ରାଶିର ବିଦ୍ୟାର୍ଥୀଙ୍କ ପାଇଁ ଫେବୃଆରୀ ମାସଟି କିପରି ରହିବ? ତେବେ ଦର୍ଶକ ବନ୍ଧୁ, ପଞ୍ଚମ ଘରଟି ହେଉଛି ଶିକ୍ଷାର ଭାବ। ପଞ୍ଚମ ଘରର ମାଲିକ ହେଉଛନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟ ଦଶମ ଘରେ ବିରାଜିତ ଅଛନ୍ତି, କିନ୍ତୁ 14 ଫେବୃଆରୀକୁ ଏକାଦଶ ଘରକୁ ଚଳନ କରିବେ, ପଞ୍ଚମ ଘରକୁ ଦୃଷ୍ଟି ଦେବେ, ଯେମିତି ସୂର୍ଯ୍ୟଙ୍କର ଦୃଷ୍ଟି ନିଜ ଘର ଉପରେ ପଡ଼ିବ। 14 ଫେବୃଆରୀରେ ଏକ୍ଜାମ୍ ଥିଲେ ତାହା ଭଲ ହେବ, ପାଠପଢ଼ା ଭଲ ରହିବ। 14 ଫେବୃଆରୀକୁ ବି ଭଲ ଅଛି। ସୂର୍ଯ୍ୟ କେନ୍ଦ୍ରରେ ଅଛନ୍ତି, କିନ୍ତୁ ପରେ ଅତ୍ୟନ୍ତ ଭଲ ରହିବ, କିନ୍ତୁ ପାଠପଢ଼ାରେ ସଫଳତା ମିଳିବ, କାରଣ ଏକାଦଶ ଘର ହେଉଛି ବିଚାର ବା ଇଚ୍ଛାର ଘର। ସେହି ପାଠପଢ଼ା ବହୁତ ଭଲ ଅଛି। ନୂଆ ଜାଗାରେ ଆପଣ ଆଡ଼ମିସନ୍ କରିପାରିବେ। ପାଠପଢ଼ାକୁ ନେଇ ଯାହା ବି ପ୍ରଶ୍ନ ଅଛି, ତାହା ପଜିଟିଭ୍ ରହିବ, କାରଣ ସୂର୍ଯ୍ୟଦେବଙ୍କ ଭଲ ସ୍ଥିତିରେ ଅଛନ୍ତି। ଆପଣଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀଙ୍କ ପାଇଁ ବହୁତ ଭଲ ଅଛି। ଏବେ ଆଲୋଚନା କରିବା ପ୍ରେମ ସମ୍ପର୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପଞ୍ଚମ ଘର ମଧ୍ୟ ପ୍ରେମ ସମ୍ପର୍କର, ସନ୍ତାନର ଏବଂ ପାଠପଢ଼ାର ଘର। ସୂର୍ଯ୍ୟ ପଞ୍ଚମ ଘରର ମାଲିକ ବହୁତ ଭଲ ସ୍ଥିତିରେ ଅଛନ୍ତି। ସୂର୍ଯ୍ୟ ଏବଂ ମଙ୍ଗଳ 14 ଫେବୃଆରୀ ପର୍ଯ୍ୟନ୍ତ ଏକତ୍ରିତ ହୋଇ ଦଶମରେ ଗୋଚର କରିବେ। ଏହି ମାସ ଆପଣଙ୍କ ପାଇଁ ବହୁତ ଖାସ୍ ଅଛି।
ସୂର୍ଯ୍ୟ ଏବଂ ମଙ୍ଗଳ ଏକତ୍ରିତ ରହି ଦୁଇ ଜଣ ଦୁଇ ଜଣଙ୍କୁ ସପୋର୍ଟ କରିବେ, ଅଣ୍ଡରଷ୍ଟାଣ୍ଡିଂ ରହିବ। 14 ଫେବୃଆରୀରେ ଯେତେବେଳେ ସୂର୍ଯ୍ୟ ଏକାଦଶ ଘରକୁ ଚାଲିଯିବେ, ତାପରେ ଛୋଟ ଛୋଟ କଥାରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ। ଦୁଇ ଗ୍ରହଙ୍କର ସ୍ଥିତି ଭଲ ଥିବା ହେତୁ ଯାହା ବି ଭୁଲ ବୁଝାମଣା, ଗଣ୍ଡଗୋଳ
ହେବ ତାହା ଠିକ୍ ହୋଇଯିବ। ଦୁଇ ଜଣଙ୍କ ମଧ୍ୟରେ ଫିଲିଙ୍ଗସ୍ ରହିବ, ଆଟାଚମେଣ୍ଟ ବି ରହିବ, କାରଣ ସୂର୍ଯ୍ୟ ଏବଂ ମଙ୍ଗଳ ଭଲ ସ୍ଥିତିରେ ଅଛନ୍ତି। ଉଭୟଙ୍କ ମଧ୍ୟରେ ଭଲ ସମ୍ପର୍କ ରହିବ। ଯାହା ମନ ମତାନ୍ତର ଥିଲା ତାହା ମଧ୍ୟ ଦୂର ହୋଇଯିବ। ସମ୍ପର୍କ ବହୁତ ଭଲ ରହିବ। ଉଭୟ ମିଶି କୁଆଡ଼େ ଗୋଟେ ବୁଲାବୁଲି କରିବା ପାଇଁ ଯାଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏବେ ବୈବାହିକ ଜୀବନ କଥା ବିଷୟରେ। ଦର୍ଶକ ବନ୍ଧୁ, ସପ୍ତମ ଘର ହେଉଛି ବୈବାହିକ ଜୀବନ ସାଥୀର ଘର। ସପ୍ତମ ଘରର ମାଲିକ ହେଉଛନ୍ତି ଶୁକ୍ର।
ଶୁକ୍ରଙ୍କର ସ୍ଥିତି ତ୍ରିକୋଣରେ ଅଛି। ଶୁକ୍ର ଭାଗ୍ୟ ସ୍ଥାନରେ ଅଛନ୍ତି। 12 ଫେବୃଆରୀ ପର୍ଯ୍ୟନ୍ତ ମଧ୍ୟ ରହିବେ। ତାପରେ ଦଶମ ଘରକୁ ଚଳନ କରିବେ, ନିଜର ମିତ୍ର ଘରକୁ। ଦର୍ଶକ ବନ୍ଧୁ, ଶୁକ୍ର ଏଥିରେ ଭଲ ସ୍ଥାନରେ ବିରାଜମାନ ଅଛନ୍ତି ଭାଗ୍ୟ ଘରେ। ତାପରେ କ୍ୟାରିୟର ସ୍ଥାନକୁ ଯିବେ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଭାଗ୍ୟ ଏବଂ କ୍ୟାରିୟରରେ ଗ୍ରୋଥ୍ ହୋଇପାରେ। ଯଦି ଆଗରୁ କିଛି ପରିବାର ସମସ୍ୟା, କଳହ, ମନାନ୍ତର, ମତାନ୍ତର, ଆର୍ଥିକ ସମସ୍ୟା ଥିଲା, ତେବେ ଏହି ମାସରେ କିଛି ନୂତନ ରାସ୍ତା ଆପଣଙ୍କ ପାଇଁ ଆଣିଦେବ। ଏହିସବୁ ସମସ୍ୟାରୁ ଆପଣ ଜଲ୍ଦି ବାହାରିଯିବେ। ଏହିସବୁ ସମସ୍ୟାରୁ ବାହାରିବା ପାଇଁ ଆପଣଙ୍କର ଲାଇଫ୍ ପାର୍ଟନରର ପର୍ସନାଲ ଲାଇଫରେ ଇମ୍ପ୍ରୁଭମେଣ୍ଟ ଆଣିବେ। ବୈବାହିକ ଜୀବନ ମଧ୍ୟ ଭଲ ଅଛି, କାରଣ ପ୍ରଥମ ଘରର ମାଲିକ ହେଉଛନ୍ତି ମଙ୍ଗଳ ଏବଂ ସପ୍ତମ ଗ୍ରହର ମାଲିକ ହେଉଛନ୍ତି ଶୁକ୍ର ଗ୍ରହ। ଦୁଇ ଗ୍ରହ ପୁଣି ଏକା ସାଙ୍ଗରେ ଏହି ମାସରେ ଅଛନ୍ତି, ତେଣୁ ଆପଣଙ୍କର ଦୁଇ ଜଣଙ୍କ ମଧ୍ୟରେ ଭଲ କେମିଷ୍ଟ୍ରି ରହିବ। ଏହି ମାସରେ ଉଭୟଙ୍କ ମଧ୍ୟରେ ଭଲ ପାଇବା ନିବିଡ଼ ହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଉଭୟଙ୍କ ଭିତରେ ପୂର୍ବରେ ଯାହା ମନାନ୍ତର ମତାନ୍ତର ଥିଲା ତା ସବୁ ଦୂର ହୋଇଯିବ।
ଉଭୟଙ୍କ ମଧ୍ୟରେ ଭଲ ପାଇବା ଆହୁରି ବଢ଼ିବ, ସମ୍ପର୍କରେ ମଧୁରତା ଆସିବ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହା ହେଉଛି ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କଥା, ଯାହା ସମସ୍ତଙ୍କର ପ୍ରଶ୍ନ ମଧ୍ୟ ଥାଏ ଏହି ବିଷୟରେ। ତେବେ ଭାଗ୍ୟର ସ୍ଥାନର ମାଲିକ ହେଉଛନ୍ତି ଗୁରୁଦେବ ବୃହସ୍ପତି। କ୍ୟାରିୟରର ମାଲିକ ହେଉଛନ୍ତି ସ୍ୱୟଂ ଶନିଦେବ। ବୃହସ୍ପତି ପ୍ରଥମ ଘରେ ଏବଂ ଶନିଦେବ ଏକାଦଶ ଘରେ। ଭାଗ୍ୟ ସ୍ଥାନର ଗୁରୁ ସ୍ୱୟଂ ନିଜେ ନିଜ ଭାଗ୍ୟର ସ୍ଥାନକୁ ଦେଖୁଛନ୍ତି। ତେବେ ଆପଣଙ୍କ ପାଇଁ ଭାଗ୍ୟ ବହୁତ ଭଲ ଅଛି। ଯଦି ଆପଣ କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଯେମିତିକି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ସମୟରେ କରିପାରିବେ, କାରଣ ଗୁରୁ ନବମ ସ୍ଥାନରେ ଦେଖୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଭାଗ୍ୟର ସ୍ୱାମୀ ନିଜ ଘରକୁ ଦେଖନ୍ତି, ଭାଗ୍ୟକୁ ମଜବୁତ କରାନ୍ତି, ଭାଗ୍ୟରେ ଗ୍ରୋଥ କରାନ୍ତି। ଗୁରୁ ନବମ ଘରକୁ ଦେଖୁଥିବାରୁ ଭାଗ୍ୟରେ ଉନ୍ନତି ଆଣିବେ।
ଯଦି ଆପଣ କୌଣସି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଯେପରି ଷ୍ଟକ୍ ମାର୍କେଟ, ସେୟାର ମାର୍କେଟରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ କୌଣସି ନୂଆ କାର୍ଯ୍ୟ, ନୂଆ କାମର କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି ସମୟରେ କରିପାରିବେ, ବିନା ଦ୍ୱନ୍ଦ୍ୱରେ କରିପାରିବେ, କାରଣ ଗୁରୁ ନବମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କ ଭାଗ୍ୟ ସ୍ଥାନକୁ। ସେଥିପାଇଁ ଆପଣଙ୍କର ଭାଗ୍ୟର ସାଥ ଆପଣଙ୍କୁ ସମ୍ପୂର୍ଣ୍ଣ ମିଳିବ। ଏବଂ କ୍ୟାରିୟରର ଉପରେ କଥା ହେବା ତ ଦଶମ ଘରର ମାଲିକ ହେଉଛନ୍ତି ଶନିଦେବ, ଯେତିକି ଏକାଦଶ ଘରେ ବିରାଜମାନ ହେଇଛନ୍ତି, ପ୍ରଥମ ଘରକୁ ଦେଖୁଛନ୍ତି, ଅଳ୍ପ ମାତ୍ରକେ ମୁଡ଼ି ସ୍ୱଭାବର ଆପଣ ରହିବେ। କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ ଅଧିକ ଆସିବ। କାର୍ଯ୍ୟ ଅଧିକ ଆସିଲେ ଯେହେତୁ ଆପଣଙ୍କ ଭାବିବେ ସମସ୍ୟା ଆସିବ, କିନ୍ତୁ ଶନି ଭଲ ସ୍ଥିତିରେ ଥିବାରୁ ଆପଣଙ୍କ ଆଗଭର ହୋଇଯିବେ। ସମସ୍ତ କାର୍ଯ୍ୟକୁ ଇଚ୍ଛାର ସହିତ କରିବେ, କାମରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ଶନିଦେବ ଲାଭ ସ୍ଥାନରେ କାର୍ଯ୍ୟକୁ ଦେଖୁଛନ୍ତି, ତେଣୁ ଆପଣଙ୍କର ଏଭଳି ଭାବରେ କରିବେ ଏହି କାର୍ଯ୍ୟଟିକୁ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରଶଂସା ହେବ। ଆପଣ ଏଇଭଳି ଭାବରେ କାର୍ଯ୍ୟ କରିବେ କି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ପ୍ରଶଂସା ହେବ। ବହୁତ ଭଲରେ ଆପଣଙ୍କର କାର୍ଯ୍ୟଟି କରିବେ।
ପ୍ରମୋସନ୍ ହୋଇପାରେ, ଆପଣଙ୍କର ପ୍ରଫିଟ୍ ମିଳିପାରେ, କିଛି ନା କିଛି କ୍ଷେତ୍ରରେ ଆପଣଙ୍କୁ ସୁଯୋଗ ମିଳିପାରେ, କାରଣ ଶନିଦେବ ଭଲ ସ୍ଥିତିରେ ଅଛନ୍ତି। ତା ସହିତ ସୂର୍ଯ୍ୟ, ମଙ୍ଗଳ, ଶୁକ୍ର, ବୁଧ ସବୁ ଗ୍ରହ ଭଲ ସ୍ଥିତିରେ ଅଛନ୍ତି। ବେପାର ଉପରେ ଧ୍ୟାନ ଦେଲେ ତେବେ ବୁଧ ଓ ଶୁକ୍ର ଗ୍ରହ ମଧ୍ୟ ଭଲ ସ୍ଥିତିରେ ବିରାଜମାନ ଅଛନ୍ତି। ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ସେଥିରେ ଭଲ ପ୍ରଫିଟ୍ ମିଳିବ। ବେପାର ବାଣିଜ୍ୟରେ ଆପଣଙ୍କର ମାଇଣ୍ଡ ବହୁତ ଭଲ ରହିବ। ଆପଣଙ୍କର ନିଜସ୍ୱ ବୁଦ୍ଧି ଲଗାଇକି ଆପଣ ଉନ୍ନତି କରିବେ। ସବୁ କ୍ଷେତ୍ରରୁ ଆପଣଙ୍କର ଲାଭ ହିଁ ଲାଭ ହେବ। ଗ୍ରହମାନେ ଯେତେବେଳେ କେନ୍ଦ୍ରରେ ବା ତ୍ରିକୋଣରେ ରହିବେ, ମନୁଷ୍ୟ ସେତେବେଳେ ଲାଭ ହିଁ ଲାଭରେ ଥାଏ। ତେବେ ଆପଣ ଆତ୍ମବିଶ୍ୱାସ ସହିତ ଆଗକୁ ଚାଲିବେ, ଆପଣ ସବୁ କାର୍ଯ୍ୟରେ ସଫଳତା ପାଇବେ। ନିଜର ଲକ୍ଷ୍ୟ ଆଡ଼କୁ ମାଡ଼ି ଚାଲନ୍ତୁ, କର୍ମ କରିଚାଲନ୍ତୁ, ସଫଳତା ଅବଶ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏହି ମାସ ଆପଣଙ୍କ ପାଇଁ ନିଶ୍ଚିତ ଶୁଭ ଅବିସ୍ମରଣୀୟ ହୋଇ ରହିବ। ତେବେ ଆପଣଙ୍କ ପାଇଁ ଉପାୟ ହେଉଛି, କୌଣସି ଉପାୟ କରିବା ପୂର୍ବରୁ ଆପଣ ଭାବିଚିନ୍ତି କରିବେ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଫେବୃଆରୀ ମାସ ଅତ୍ୟନ୍ତ ଶୁଭଦାୟକ, ଯାହା ନିଜେ ହିଁ ଅନୁଭବ କରିପାରିବେ। ଯଦି ବା ଆପଣଙ୍କ ଜନ୍ମ କୁଣ୍ଡଳୀରେ କୌଣସି ଗ୍ରହ ଅଶୁଭରେ ଅଛନ୍ତି, ତେବେ କିଛି ନା କିଛି ଅସୁବିଧା ଆପଣ ଭୋଗ କରିପାରନ୍ତି। ଗୋଟେ କଥା ମନେ ରଖନ୍ତୁ, ଯାହା ଘଟିବାର ଅଛି ତାହା ଆମେ ନିଶ୍ଚିତ ଭୋଗିବା, ତା ଆମଠାରୁ କେହି ବି ଦୂରେଇ ଦେଇପାରିବେ ନାହିଁ। ହେଲେ କିଛି ମାତ୍ରାରେ ଏମିତି କିଛି ଉପାୟ କରିବା ଦ୍ୱାରା, ଉପାୟ ସାହାଯ୍ୟରେ ତାହାକୁ ଆମେ ଦୂରେଇ ଦେଇପାରିବା। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଓ ସୂର୍ଯ୍ୟ ନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳ ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। ତେବେ ଦର୍ଶକ ବନ୍ଧୁ, ଶ୍ରୀରାମଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ରହୁଥାଉ। ଏହି ଫେବୃଆରୀ ମାସଟି ଆପଣଙ୍କ ପାଇଁ ବହୁତ ଭଲରେ ଯାଉ ଏବଂ ଆପଣଙ୍କ ପରିବାରରେ ସମସ୍ତେ ଭଲରେ ଖୁସିରେ ରୁହନ୍ତୁ, ଏତିକି କାମନା। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆପଣଙ୍କ ରାଶି ମୁତାବିକ କଥାଟି ଠିକ୍ ହୋଇଥାଏ, ତେବେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରିଦେବେ।